ପୁରୁଷୋତ୍ତମ ଗ୍ରାମରେ ଖୋଲିଲା ନୂଆ ଏୟାରଟେଲ୍ ମିନି ବ୍ୟାଙ୍କ। ନମସ୍କାର, ଓଡ଼ିଆ ସଠିକ ଖବରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ନିରଞ୍ଜନ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ପୁରୁଷୋତ୍ତମପୁର ଗ୍ରାମରେ ଏକ ଏୟାରଟେଲ୍ ମିନି ବ୍ୟାଙ୍କ ଉଦ୍ଘାଟନ ହୋଇଯାଇଛି। ଏହି ମିନି ବ୍ୟାଙ୍କରୁ ସବୁ ବର୍ଗର ଲୋକମାନେ ଲାଭ ଉଠାଇ ପାରିବେ, କହିଛନ୍ତି ଏୟାରଟେଲ୍ ବ୍ୟାଙ୍କ ଅଧିକାରୀ ହେଡ୍ ଦେବ ପ୍ରଶ୍ନ ରାୟ। ଅନ୍ୟାନ୍ୟ ବ୍ୟାଙ୍କ ତୁଳନା ଅପେକ୍ଷାରେ ଏହି ବ୍ୟାଙ୍କରେ ବହୁ ସୁବିଧା ଉପଲବ୍ଧ ହେବ। ଯେମିତି ଅନ୍ୟ ବ୍ୟାଙ୍କରୁ ଯେପରି ଘଣ୍ଟା ଘଣ୍ଟା ଧରି ଲାଇନ ଛିଡ଼ା ହେଉଥିଲେ ଲୋକେ, ତା ହେବାକୁ ପଡ଼ିବନି। ମିନି ବ୍ୟାଙ୍କରେ 500 ଟଙ୍କା ଡିପୋଜିଟ୍ କରି ଖାତା ଖୋଲିପାରିବେ। ଏହା ସହିତ ଏୟାରଟେଲ୍ ମିନି ବ୍ୟାଙ୍କ ଲାଇଫ୍ ଇନ୍ସୁରାନ୍ସର ସୁବିଧା ମଧ୍ୟ ରହିଛି। ତା ସହିତ 10 ଟଙ୍କା ଡିପୋଜିଟ୍ ଓ ଉଠାଣ ମଧ୍ୟ କରିପାରିବେ। ଏଥିରେ ସବୁ ବର୍ଗର ଲୋକେ ସାମିଲ ହୋଇପାରିବେ। ବ୍ୟାଙ୍କକୁ ନ ଯାଇ ଘର ପାଖରେ ଟଙ୍କା, ମୋବାଇଲ ଦ୍ୱାରା ଘର ପାଖରେ ଟଙ୍କା ରଖିପାରିବେ ଏବଂ ଉଠାଇ ପାରିବେ ଏହି ମିନି ବ୍ୟାଙ୍କରୁ। ଏହି ମିନି ବ୍ୟାଙ୍କର ଉଦ୍ଘାଟନ ଅବସରରେ ସମ୍ମାନିତ ଅତିଥି ସଭାପତି ଦିଲ୍ଲୀପ କୁମାର ଦାସ, ରୁରାଲ ବ୍ୟାଙ୍କର ହେଡ୍ ଦେବପ୍ରସନ୍ନ ରାୟ, ସୁରେଶ ଚନ୍ଦ୍ର ଡୋରା, ଟିମ୍ ଲିଡର ଆଲୋକ କୁମାର ନାୟକ, ଖୋର୍ଦ୍ଧା CSC ବ୍ୟାଙ୍କର ପ୍ରେସିଡେଣ୍ଟ ଗୌତମ ଗୋପାଳ ନାୟକ, ମିନି ବ୍ୟାଙ୍କର ମହେଶ୍ୱର ଚାନ୍ଦ ଉପସ୍ଥିତ ଥିଲେ। ବହୁ ଗ୍ରାମବାସୀ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ବ୍ୟାଙ୍କର ସୁବିଧା ବିଷୟରେ ଜାଣିବା ପାଇଁ, ବୁଝିବା ପାଇଁ ଏବଂ ଖାତା ଖୋଲିବା ପାଇଁ ମଧ୍ୟ ଲୋକମାନେ ମଧ୍ୟ ମନସ୍ଥ କରିଛନ୍ତି। ଇଏ ହେଉଛି ସାଲେପୁର, ଆପଣଙ୍କୁ ଦେଖାଉଛୁ। ଏଭଳି ଖବର ଦେଖିବା ପାଇଁ ନିରଞ୍ଜନ।
ମୋ ନାଁ ଦେବୀ ରାୟ, Rural Banking Head, Airtel Payments Bank। ଆମେ ଏଠି ଉପସ୍ଥିତ ହୋଇଛନ୍ତି ସାଲେପୁର ବ୍ଲକର ପୁରୁଷୋତ୍ତମପୁର ଗାଁରେ। ଏଠାରେ ଏକ ବ୍ୟାଙ୍କ ନୂତନ ଶାଖା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କର BC point ଏଠାରେ ଖୋଲାଯାଉଛି। ମହେଶ୍ୱର ବାବୁ ନେଇଛନ୍ତି, ଯେଉଁଥିପାଇଁ ଆମେ ଏଠାରେ ଉପସ୍ଥିତ ହୋଇଛନ୍ତି ସମସ୍ତେ। ଏଇଟା ହେଉଛି ନାବାର୍ଡ଼ ଆଉ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କର ମିଳିତ ଆନୁକୂଲ୍ୟରେ ଧନ ସାକ୍ଷରତା ଅଭିଯାନ, ଫାଇନାନ୍ସିଆଲ ଲିଟରେସି କ୍ୟାମ୍ପର ଅନ୍ତର୍ଭୁକ୍ତ ଏ ପ୍ରୋଗ୍ରାମ, ଯେଉଁଥିରେ କି ଆମେ ପ୍ରତି ଜିପି ବା ଗାଁରେ ଯେଉଁଠି ଅନବ୍ୟାଙ୍କ, ଯେଉଁଠି ବ୍ୟାଙ୍କ ନାହିଁ, ସେ ଜାଗାରେ ବ୍ୟାଙ୍କ ଖୋଲିବାର ପ୍ରଚେଷ୍ଟା କରୁଛୁ ବା ସେ ଜାଗାରେ ଆମେ ବ୍ୟାଙ୍କ ଦ୍ୱାରା ଲୋକମାନଙ୍କର ଯେଉଁ ଦୀର୍ଘ 75 ବର୍ଷ ଯେଉଁ ଅସୁବିଧା ଥିଲା ଯେ ଲୋକ ବ୍ୟାଙ୍କ କହିଲା ମାନେ ସକାଳ 10ଟାରୁ ଖୋଲା, 5ଟାରେ ବନ୍ଦ, ବା ବ୍ୟାଙ୍କ କହିଲା ମାନେ ଏଠୁ ମୁଁ ଯେମିତି ଶୁଣିଲି ଯେ 5 କିଲୋମିଟର ଦୂର ଯିବାକୁ ପଡ଼ୁଥିଲା ବ୍ୟାଙ୍କର ସୁବିଧା ପାଇବା ପାଇଁ, ସେ ସବୁକୁ ଦୂର କରିବା ପାଇଁ ମହେଶ୍ୱର ବାବୁ ଏଠାରେ BC point ନେଇଛନ୍ତି ଏୟାରଟେଲ୍ ପେମେଣ୍ଟସ୍ ବ୍ୟାଙ୍କର, ଯେଉଁଠି ଲୋକ ଚାହିଁଲେ ସର୍ବନିମ୍ନ 10 ଟଙ୍କା ବି ୱିଡ୍ର କରିପାରିବେ, ଯେକୌଣସି ବ୍ୟାଙ୍କର 10 ଟଙ୍କା ଡିପୋଜିଟ୍ ବି କରିପାରିବେ, ଯେକୌଣସି ବ୍ୟାଙ୍କକୁ ଡିପୋଜିଟ୍ କରିପାରିବେ। ତ ଏଇଭଳି ସୁବିଧା, ତା ସହିତ AEPSର ସୁବିଧା, ଏଇସବୁ ଯେମିତି ତାଙ୍କୁ ଇନ୍ସୁରାନ୍ସର ସୁବିଧା। ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଯଦି ଗୋଟେ ଖାତା ଖୋଲୁଛନ୍ତି, ତେବେ 5 ଲକ୍ଷ ଟଙ୍କାର, 500 ଟଙ୍କାରେ ଯଦି ଗୋଟେ ଖାତା ଖୋଲୁଛନ୍ତି, 5 ଲକ୍ଷ ଟଙ୍କାର ଫ୍ରି ଆକ୍ସିଡେଣ୍ଟାଲ ଡେଥ୍ ବେନିଫିଟ୍ ଗୋଟେ ଇନ୍ସୁରାନ୍ସ ତାଙ୍କୁ ଦିଆଯାଉଛି ତାଙ୍କ ଆକାଉଣ୍ଟରେ ଖାତା ରହିଲେ। ତା ସହିତ ଅନ୍ୟାନ୍ୟ ସୁବିଧା, DBT ଲିଙ୍କିଂର ସୁବିଧା, ଇନଷ୍ଟାଣ୍ଟ DBT linking ହେଉଛି। ତା ସହିତ ସୁବିଧା ରହୁଛି କ'ଣ ନା, ଯେମିତି ଆମେ ଭାବିଥିଲେ ଆଜି ପର୍ଯ୍ୟନ୍ତ ଯେ ପ୍ରତି ଗାଁରେ ଗୋଟେ ପାନ ଦୋକାନ ବା ଗ୍ରୋସରୀ ସପ୍ ବା ଜଳଖିଆ ଦୋକାନ ଏଇସବୁ ଥିଲା, କିନ୍ତୁ ବ୍ୟାଙ୍କର ପରିକଳ୍ପନା କେବେ କରିନଥିଲେ ଯେ ଗାଁରେ ବି ଗୋଟେ ବ୍ୟାଙ୍କ ହେଇପାରେ। ଲୋକମାନେ ତା ପାଇଁ ବହୁତ ଅସୁବିଧା ଥିଲା। ଆମେ କରୋନାରେ ବି ଦେଖିଛନ୍ତି ଯେ ଲୋକମାନେ ନିଜ ବ୍ୟାଙ୍କ ଆକାଉଣ୍ଟରେ ପଇସା ଥିଲା, କିନ୍ତୁ ପଇସା ଉଠାଇବା ପାଇଁ ତାଙ୍କୁ ଯିବାକୁ ପଡ଼ୁଥିଲା। ପଇସା ଏବେ ବି ଆମ ଗାଁରେ, ଯେଉଁ ଗାଁରେ ଆମେ ଜାଣିଛନ୍ତି ଯେ ଲୋକ ମା ମାନେ ବା ଲୋକମାନେ ବ୍ୟାଙ୍କ ଯିବା ପାଇଁ କାହାକୁ ଆମେ କହନ୍ତି, ଭାଇ ଆମେ ଟିକେ ନେଇ ଚାଲ ବ୍ୟାଙ୍କକୁ ପଇସା ଉଠାଇବା ପାଇଁ, ତାଙ୍କ ପଇସା ଉଠାଇବା ପାଇଁ ତ କେତେ ଅସୁବିଧା ଆମେ ଭୋଗ କରିଛନ୍ତି। ତ ତାକୁ ଦୂର କରିବା ପାଇଁ ଗୋଟେ ପ୍ରଚେଷ୍ଟା ନାବାର୍ଡ଼ ଚାହୁଁଛି। ଏୟାରଟେଲ୍ ବ୍ୟାଙ୍କ ଏ ସୁବିଧା ନେଇକି ଆସିଛି। BC point ମାଧ୍ୟମରେ ଯେକୌଣସି ପଞ୍ଚାୟତରେ ଅନବ୍ୟାଙ୍କରେ ଆମେ ଖୋଲିପାରୁଛୁ। ଧନ୍ୟବାଦ।
ମୁଁ ଗୌତମ ଗୋପାଳ, ଖୋର୍ଦ୍ଧା ଜିଲ୍ଲା ସଭାପତି, ମୋ ସେବା କେନ୍ଦ୍ର। ଏୟାରଟେଲ୍ ଦ୍ୱାରା ଏ ଯେଉଁ ମିନି ବ୍ୟାଙ୍କ, ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଭାରତବର୍ଷରେ ମହାତ୍ମା ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖିଥିଲେ, ଗାଁର ବିକାଶ କଥା କହିଥିଲେ, ସେ ବିକାଶ ଆଜି ପ୍ରକୃତରେ ହେବା ପାଇଁ ଯାଉଛି। ଲୋକଙ୍କର ସମୟ ସଞ୍ଚୟ ହେବ ଏବଂ ସେମାନେ ସମୟ ସଞ୍ଚୟ କଲେ ଧନର ସଞ୍ଚୟ ମଧ୍ୟ କରିପାରିବେ ଏବଂ ଦେଶ ଆଗକୁ ଯିବ। ଗାଁରେ ପ୍ରତିଟି ବ୍ୟକ୍ତି ନିଜ ଡୋର୍ ଷ୍ଟେପ୍ ପାଖରେ ସେ ତା'ର ଦେଣ ନେଣ କାର୍ଯ୍ୟକ୍ରମ କରିପାରିବ। ଆଉ 5-7 କିଲୋମିଟର ଯିବାର ଆବଶ୍ୟକତା ନାହିଁ, କ୍ୟୁରେ ଛିଡ଼ା ହେବାର ଆବଶ୍ୟକତା ନାହିଁ।
ଏବଂ ଗାଁରେ ମୂଲିଆ ମଜୁରିଆ ଏବଂ ସାଧାରଣ ମହିଳା ଯେଉଁ ସ୍ୱଳ୍ପ ଉପାର୍ଜନକ୍ଷମ ବ୍ୟକ୍ତିମାନେ ଅଛନ୍ତି, ସେମାନେ ସଞ୍ଚୟ କରିବାରୁ ବଞ୍ଚିତ ହୁଅନ୍ତି, କରିପାରନ୍ତିନି। ତେଣୁ ଇଏ ଗୋଟେ ବଢ଼ିଆ ମାଧ୍ୟମ, ଯାହାଫଳରେ ସେ ନିଜ ଘର ପାଖରେ ଥାଇ ନିଜର ମୋବାଇଲ ଦ୍ୱାରା ମଧ୍ୟ ସେ ପଇସାର ଦେଣନେଣ କରିପାରିବେ, ପଇସା ଉଠେଇ ପାରିବେ, ପଇସା ଡିପୋଜିଟ୍ କରିପାରିବେ, ପଇସା ପଠେଇ ପାରିବେ, ଏସବୁ କାର୍ଯ୍ୟକ୍ରମ କରିପାରିବେ। ଏବଂ ଭାରତବର୍ଷ ଏବଂ ଭାରତ ସରକାରଙ୍କର
ମହେଶ୍ୱର ଚାନ୍ଦ। ମୋର ମୂଳ ଉଦ୍ଦେଶ୍ୟ ହେଲା, ଯେଉଁମାନେ ଏଜେଡ଼ ଲୋକ ବାହାରକୁ ଯାଇପାରୁନାହାନ୍ତି ଭତ୍ତା ପଇସା ଆଣିବା ପାଇଁ, ବା ହ୍ୟାଣ୍ଡିକ୍ୟାପ୍ଟ ଲୋକ ଯେଉଁମାନେ ବାହାରକୁ ଯାଇପାରୁନାହାନ୍ତି ବ୍ୟାଙ୍କ ପାଇଁ, ଏଠୁ ବ୍ୟାଙ୍କ 5 କିଲୋମିଟର ଦୂର, ସେମାନେ କେମିତି ଭଲ ସୁଯୋଗ ପାଇବେ, ତାଙ୍କର ଅର୍ଥ ରଖିପାରିବେ, ଉଠାଣ କରିପାରିବେ, ତା ସହିତ ଇନ୍ସୁରାନ୍ସ କରିପାରିବେ। ଦୈନନ୍ଦିନ ଯେଉଁମାନେ କାମ କରିବାକୁ ଯାଉଛନ୍ତି, ମୂଲିଆ ଶ୍ରେଣୀର ଲୋକମାନେ ଗାଁରେ ରହୁଛନ୍ତି, ସେମାନେ ଏସବୁ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଆପଣ ସପୋଜ ଧରିବାକୁ ଦିନେ ପଇସା ଡିପୋଜିଟ୍ କରିବାକୁ ଗଲାବେଳେ ଆପଣଙ୍କର ଦିନେ କମେଇବାକୁ ପଡ଼ୁଛି। ସେଠି ବ୍ୟାଙ୍କରେ ଯେଉଁମାନେ ପାଠ ପଢ଼ୁନାହାନ୍ତି, ତାଙ୍କୁ ଡିପୋଜିଟ୍ ଫର୍ମ କାହାକୁ କହିକି ଫିଲ୍ଅପ୍ କରିବାକୁ ପଡ଼ୁଛି। ଏଠି ଆଉ ସେସବୁ କରିବାକୁ ପଡ଼ୁନି। ସର୍ବନିମ୍ନ ସମୟ ଭିତରେ ସେମାନେ ପଇସା ଥୋଇପାରୁଛନ୍ତି ଏବଂ ଉଠାଇ ପାରୁଛନ୍ତି।